ସ୍ୱର୍ଣ୍ଣପ୍ରଭା,
ସ୍ୱାମୀ,
ହେଲେ ଆମ ମହାମନ୍ତ୍ରୀ ପ୍ରବୀଣ ଗଲେ କୁଆଡ଼େ? ଆମ ସାଙ୍ଗରେ ଆସିଲେ ନିଜେ।
ସିଏ ତ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ହଁ ମହାରାଣୀ, ମହାମନ୍ତ୍ରୀକୁ ଡାକିବାକୁ ପଡ଼ିବ।
ତେବେ ଠିକ ଅଛି ସ୍ୱାମୀ।
ମହାମନ୍ତ୍ରୀ ପ୍ରବୀଣ, ମହାମନ୍ତ୍ରୀ ପ୍ରବୀଣ।
ମହାରାଜ ଆଉ ରାଣୀ ମାଙ୍କର ଜୟ ହଉ ମହାରାଜ।
ମହାମନ୍ତ୍ରୀ ପ୍ରବୀଣ,
ହଁ ମହାରାଜ।
ତୁମ ପୁଅକୁ ସାଙ୍ଗରେ ଆଣି ବହୁତ ଭଲ କରିଛ।
ହଁ ମହାରାଜ।
ତୁମ ପୁଅ ପ୍ରେମ କୁମାର ଠିକ ଅଛି ତ?
ମହାରାଜ, ମୋ ବାପା ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ତାହା କରିସାରିଛି ମହାରାଜ। କିନ୍ତୁ ମହାରାଜ, ନା ବାପା ହେଇପାରୁଛି ନା ମା ହେଇପାରୁଛି ମହାରାଜ।
ମହାମନ୍ତ୍ରୀ ପ୍ରବୀଣ,
ହଁ ରାଣୀ ମା।
ସେମିତି କହିଛନ୍ତି କାହିଁକି? ମୁଁ କଣ ତୁମ ପୁଅ ପ୍ରେମ କୁମାରର ମା ହୋଇପାରିବିନି?
ଶୁଣିଲ, ଶୁଣିଲ ମହାମନ୍ତ୍ରୀ ପ୍ରବୀଣ?
ହଁ ମହାରାଜ।
ଆରେ ମହାରାଣୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ ମହାରାଜ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ପହଞ୍ଚି ସାରିଛେ ଆମେ ପ୍ରଭୁଙ୍କ ମନ୍ଦିରରେ।
ସ୍ୱାମୀ। ହଁ ସ୍ୱାମୀ।
ପୂଜାର ଆୟୋଜନ କରନ୍ତୁ।
ପୂଜାର ଆୟୋଜନ?
ହଁ ମହାରାଣୀ।
ପୂଜାର ଆୟୋଜନ ତ ହେଇସାରିଛି।
ପଣ୍ଡିତେ, ଘଣ୍ଟ ଶଙ୍ଖରେ କମ୍ପି ଉଠୁ ମା ମଣି ନାଗେଶ୍ୱରୀଙ୍କ ମନ୍ଦିର। ପ୍ରଜାଜନ ସମସ୍ତେ ହୁଳହୁଳି ଦିଅନ୍ତୁ।
ଚାଲନ୍ତୁ ସ୍ୱାମୀ, ମାଙ୍କ ମନ୍ଦିର।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଶିବା,
ଭୋଲା ଶଙ୍କର
ଶଙ୍କର
ପ୍ରଭୁ ଡମ୍ବରୁ ଧର,
ପ୍ରଭୁ ଡମ୍ବରୁ ଧର,
ଆହେ କାଶୀନାଥ
ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର,
ଭୋଲା ଶଙ୍କର
ଭୋଳା ଶଙ୍କର ପ୍ରଭୁ ଡମ୍ବରୁ ଧର,
ଆହେ କାଶୀନାଥ,
ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର,
ଆହେ କାଶୀନାଥ,
ହେ କାଶୀନାଥ ପ୍ରଭୁ ଶିବ ଶଙ୍କର,
ଆହେ କୈଳାସପତି
ଅଗତିର ଗତି, ଆହେ କୈଳାସପତି ଅଗତିର ଗତି,
ଆହେ କୈଳାସପତି ନାଗେଶ୍ୱରୀଙ୍କ ସାଥେ ରହିଛ ହରା,
ସାଥେ ରହି ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର।
ମଣି ନାଗେଶ୍ୱରୀଙ୍କ ସାଥେ ରହି ଚାହାରା,
ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର।
ପୂଜା ହେ ନାଗେଶ୍ୱର। ଗୁହାରି ଶୁଣ ଅମ୍ବର,
ପରଶୁ ଦୟା କର,
ଦୟା ଗୁହାରି ଶୁଣ ଅମ୍ବର,
ପରଶୁ ଦୟା କର।
ଅଧମ ପ୍ରେମ ଯେ
ଲେଖେ ଗୀତର
ଭୋଲା ଶଙ୍କର ପ୍ରଭୁ ଡମ୍ବରୁ ଧର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର। ହେ ପ୍ରଭୁ ଭୋଲା ଶଙ୍କର, ମା ମଣି ନାଗେଶ୍ୱରୀ ଆମ ସୁବର୍ଣ୍ଣପୁରକୁ ଘଣ୍ଟ ଘୋଡ଼ାଇ ରଖିଥାଅ ଆଉ ଆପଣଙ୍କ ଦିବ୍ୟ ମଣିର ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ହେ ପ୍ରଭୁ ଭୋଳା ଶଙ୍କର, ତୁମକୁ ଶତ ପ୍ରଣାମ କରୁଛୁ। ଆମ ଏଇ ସୁବର୍ଣ୍ଣପୁରର ସମସ୍ତ ଜନପ୍ରଜାକୁ କୁଶଳରେ ରଖିଥିବ ପ୍ରଭୁ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ହେଉଛି ସ୍ୱର୍ଣ୍ଣରେ ତିଆରି ପ୍ରଭୁଙ୍କ ଲକେଟ।
ସ୍ୱାମୀ, ହଁ ସ୍ୱାମୀ।
ଆମ ଝିଅ ପ୍ରିୟଙ୍କା ଓ ସତ୍ୟଙ୍କ ଗଳାରେ ପିନ୍ଧେଇ ଦିଅ।
ତେବେ ଠିକ ଅଛି ସ୍ୱାମୀ। ଏ ଆଣୁନ ମୋ ପୁଅ ଝିଅକୁ
ମହାମନ୍ତ୍ରୀ ପ୍ରବୀଣ,
ହଁ ମହାରାଜ।
ପାଖକୁ ଆସ।
ତମ ପୁଅ ପ୍ରେମ କୁମାରକୁ ଭେଟି ମୋ ତରଫରୁ ଏଇ ଲକେଟଟା ପିନ୍ଧେଇ ଦିଅ।
ଠିକ ଅଛି ମହାରାଜ।
ଏଇ ଲକେଟ ଗଳାରେ ଥିବା ପର୍ଯ୍ୟନ୍ତ ଭୂତ ପ୍ରେତ ତାନ୍ତ୍ରିକ ଶକ୍ତିର ବାଧା ହେବନି।
ହଁ ମହାରାଜ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ହେଉଛି ସେଇ ତାମ୍ରପତ୍ର।
ସ୍ୱାମୀ,
ଏଇ ତାମ୍ରପତ୍ର ସାହାଯ୍ୟରେ ମୁଁ ପାତାଳ ଗୁମ୍ଫାକୁ ଯାଇଥାଏ। ମହାରାଣୀ, କୋଉ ବାଟ?
କୋଉ ବାଟ?
ଆଜି ତମମାନଙ୍କୁ ସେଇ ବାଟ ଦେଖେଇଦେବି।
ତେବେ କୁହନ୍ତୁ କୁହନ୍ତୁ, ତମେ କୋଉ ବାଟ?
ମହାରାଣୀ, ସେଇ ପାତାଳ ଗୁମ୍ଫାକୁ ଯିବାର ବାଟ।
ତେବେ
ଚାଲନ୍ତୁ ଚାଲନ୍ତୁ ମହାମନ୍ତ୍ରୀ, ସେଇ ପାତାଳ ଗୁମ୍ଫାକୁ ଯିବାର ବାଟ ଦେଖେଇଦେବି।
ହଁ ମହାରାଜ।
ଆରେ ଏ କଣ ହଠାତ୍ ଅନ୍ଧାର ମାଡ଼ି ଆସିଲାଣି, ବଡ଼ ମେଘ ଘୋଟିଲାଣି, ଘଡ଼ଘଡ଼ିର ଶବ୍ଦ,
ହଁ ମହାରାଜ।
ସ୍ୱାମୀ,
ଜୋରରେ ପବନ ମଧ୍ୟ ବହିଲାଣି। ମହାମନ୍ତ୍ରୀ, ହେ ଶୁଭ ସଂକେତ ନୁହଁ ମହାମନ୍ତ୍ରୀ, ଦିବ୍ୟମଣି ଦର୍ଶନର ବ୍ୟବସ୍ଥା କର।
ମହାରାଜ। ହଁ ମହାରାଜ। ଠିକ ଅଛି ମହାରାଜ।
ହଁ ସ୍ୱାମୀ, ଏ ଗର୍ଜନ ହେଉଛି ଗୋଟିଏ ଅଶୁଭ ଲକ୍ଷଣ।
ହଁ ହଁ ମହାରାଣୀ ସ୍ୱର୍ଣ୍ଣପ୍ରଭା,
ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ ସ୍ୱାମୀ, ଆମକୁ ସେ ମା ମଣିନାଗେଶ୍ୱରୀ ନିଶ୍ଚୟ ଉଚିତ ବାଟକୁ ନେବେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତାହେଲେ ଶୀଘ୍ର ଯିବା, ସେଇ ପାତାଳ ଗୁମ୍ଫାକୁ ଯିବାର ବାଟ ତମ ମାନଙ୍କୁ ଦେଖେଇଦେବି।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।